ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ସନ୍ଥନ ପଡ଼ିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ ଯୋଗେ ଅବତରଣ କରି ଏକ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଫଳତା ବିଷୟରେ କହିବା ପରେ ବରୀର ବିଜେଡି ବିଧାୟକ ପ୍ରାର୍ଥିନୀ ସୁନନ୍ଦା ଦାସ, ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ନିର୍ବାଚନ କରିବା ପାଇଁ କହିଥିଲେ। ପରେ ପରେ ବରୀ ସନ୍ଥନଠାରୁ ରୋଡ ଶୋରେ ହରିପୁର, କୁଆଖିଆ, ଜାରକା, ଚଣ୍ଡିଖୋଲ ଦେଇ ଯାଇଥିଲେ। ଏହି ସଭାରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଦେବେନ୍ଦ୍ର ଦାସ, କେଦାର ସାହୁ, ବାବୁଆ ଜେନା, ଅଜୟ ମଲ୍ଲ, ବହୁ ବିଜେଡି କର୍ମୀଙ୍କ ସହ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।